ଓଡ଼ିଶାରେ ରାହୁଲଙ୍କ ନ୍ୟାୟଯାତ୍ରାର ତୃତୀୟ ଦିନ। ଝାରସୁଗୁଡ଼ାରେ କିଛି ସମୟ ପରେ ଆରମ୍ଭ ହେବ ଯାତ୍ରା। ବେହେରାମାଲ କିଷାନ ଛକରେ କରିବେ ସମ୍ବୋଧନ। କାର୍ଯ୍ୟକ୍ରମ ସାରି ଆଜି ଦିଲ୍ଲୀ ଫେରିଯିବେ ରାହୁଲ। ବର୍ଷା ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର, ବିବାହ ବିଚ୍ଛେଦ ନେଇ ସୋସିଆଲ ମିଡିଆରେ କୋର୍ଟଙ୍କ ନିର୍ଦ୍ଦେଶନାମା ଆଟାଚ୍ କରି ସୂଚନା ଦେଲେ ଅନୁଭବ। କହିଲେ, ମିଛ ବିବାହର 10 ବର୍ଷ ବେଶ୍ ଯନ୍ତ୍ରଣାପୂର୍ଣ୍ଣ ଓ କଷ୍ଟଦାୟକ ଥିଲା। ସୁନ୍ଦରଗଡ଼ କୋଇଡ଼ାରେ ଦୁର୍ବୃତ୍ତ ଲୁଟିନେଲେ 10 ଲକ୍ଷ। ଟେନ୍ସା ଫାଣ୍ଡି ନିକଟ ଘରୋଇ ପରିବହନ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍। ବନ୍ଧୁକ ଦେଖାଇ ଲୁଟିନେଲେ 5 ଦୁର୍ବୃତ୍ତ। ପୋଲିସର ତନାଘନା ତଦନ୍ତ। ବାଲେଶ୍ୱର ନିଧିପଣ୍ଡା ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ହଠାତ୍ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ଟ୍ରକ୍କୁ ଧକ୍କା ଦେଲା ବସ୍। 15 ଆହତ, ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବିଧାନସଭା ଅଧିବେଶନର ପଞ୍ଚମ ଦିନ ଆଜି କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ। 2024-25 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବ 2,60,000 କୋଟି ଟଙ୍କାର ବଜେଟ୍। ଗତ 3 ତାରିଖ ମନ୍ତ୍ରୀ ପରିଷଦ ବୈଠକରେ ମିଳିଥିଲା ଅନୁମୋଦନ। 15 ରାଜ୍ୟର 56 ରାଜ୍ୟସଭା ଆସନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଫେବୃଆରୀ 15 ଯାଏଁ ନାମାଙ୍କନ ଦାଖଲ। ଓଡ଼ିଶାର 3 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଆଜି ପାକିସ୍ତାନରେ ସାଧାରଣ ନିର୍ବାଚନ। ନୂଆ ସରକାର ବାଛିବା ପାଇଁ ପ୍ରାୟ 13 କୋଟି ଭୋଟର କରିବେ ମତଦାନ। ପାକିସ୍ତାନ ମୁସଲିମ ଲିଗ୍, ପାକିସ୍ତାନ ପିପୁଲ୍ସ ପାର୍ଟି ଓ ପାକିସ୍ତାନ ତେହରିକି ଇନସାଫର ପ୍ରାର୍ଥୀଙ୍କ ଭିତରେ ମୁକାବିଲା।